ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବାଇଗଣ ଖାଇବାର ଉପକାରିତା ବିଷୟରେ। ବାଇଗଣ ଖାଇଲେ ଆମ ଶରୀରକୁ କ'ଣ ଫାଇଦା ମିଳିଥାଏ ଏବଂ ବାଇଗଣ ଖାଇଲେ କେଉଁ ସବୁ ରୋଗ ମୂଳରୁ ଶେଷ ହୋଇଯାଏ। ବାଇଗଣରେ fibre, vitamin B1, copper, manganese, magnesium, vitamin B6, potassium, vitamin K ପରି ଅନେକ ପ୍ରକାରର ମିନେରାଲ୍ସ ଅଛି। କିନ୍ତୁ ବାଇଗଣରେ ଭିଟାମିନ୍ B1 ଏବଂ କପର ଅଧିକ ମାତ୍ରାରେ ଥାଏ। ଏବେ ଆସନ୍ତୁ ଜାଣିବା କି ବାଇଗଣ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ବାଇଗଣ ଆମର ତ୍ୱଚାର ସୁନ୍ଦରତାକୁ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ତାହା ସହିତ ଆମର କେଶ ବଢ଼ାଇବାରେ ଅଧିକ ସାହାଯ୍ୟ କରିଥାଏ। ନମ୍ବର 2, ବାଇଗଣ ଖାଇଲେ ଆମର ମେମୋରି ପାୱାର ବଢ଼ିଥାଏ। ଆମ ଶରୀରରୁ ଅଧିକ ମାତ୍ରାରେ ଥିବା ଆଇରନ୍ ବାହାରିଥାଏ ଏବଂ ଆମର ଓଜନ କମାଇବାରେ ବହୁତ ସାହାଯ୍ୟ କରିଥାଏ। ତାହା ସହିତ ଆମର ହଜମ କ୍ରିୟାରେ ମଧ୍ୟ ବହୁତ ସାହାଯ୍ୟ ମଧ୍ୟ କରିଥାଏ। ନମ୍ବର 3, ଆପଣମାନେ ଯଦି ଧୂମ୍ରପାନ କରୁଛନ୍ତି ଏବଂ ଧୂମ୍ରପାନ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ବାଇଗଣ ଖାଇବା ଆବଶ୍ୟକ। ବାଇଗଣ ଖାଇବା ଦ୍ୱାରା ଆପଣଙ୍କର ଧୂମ୍ରପାନ ଭଳି ମନ୍ଦ ଅଭ୍ୟାସ ଦୂର ହୋଇଥାଏ। ନମ୍ବର 4, ବାଇଗଣ ଖାଇବା ଦ୍ୱାରା ଆମ ଶରୀରର ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ ଏବଂ ଆମର ଷ୍ଟ୍ରେସ୍ ଲେଭେଲ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ବାଇଗଣ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି diabetes, heart disease, cancer, anaemia, liver disease, constipation ଏବଂ ଅଲସର ପରି ଅନ୍ୟ ବହୁତ ପ୍ରକାର ରୋଗ ମଧ୍ୟ ଭଲ ହୋଇଥାଏ। ତାହା ସହିତ ବାଇଗଣ ଗୋଟେ ଆଣ୍ଟିବ୍ୟାକ୍ଟେରିଆଲ ଏଜେଣ୍ଟ ପରି କାମ କରିଥାଏ ଏବଂ ଯେହେତୁ ବାଇଗଣରେ କ୍ୟାଲସିୟମ ରହିଛି, ସେଥିପାଇଁ ସେ ଆମ ହାଡ଼ ଏବଂ ଜଏଣ୍ଟକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିବାରେ ସାହାଯ୍ୟ କରିଥାଏ। ତାହା ସହିତ ସିଏ ଆମ ଶରୀରରୁ କୋଲେଷ୍ଟ୍ରଲ ଲେଭେଲ କମାଇଥାଏ ଏବଂ ଆମକୁ ସୁସ୍ଥ ରଖିଥାଏ। ବାଇଗଣ ଖାଇବା ଦ୍ୱାରା ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ, ଯେଉଁଥିପାଇଁ ଆମେ ବିଭିନ୍ନ ପ୍ରକାର କାମ କରିବା ପାଇଁ ପ୍ରସ୍ତୁତ ଥାଉ। ନମ୍ବର 6, ବାଇଗଣ ଛୋଟ ଛୁଆଙ୍କ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ ଏବଂ ଆପଣଙ୍କୁ ଯଦି ରାତିରେ ଭଲ ନିଦ ହେଉନାହିଁ, ତାହେଲେ ବାଇଗଣ ନିଶ୍ଚୟ ଖାଆନ୍ତୁ। ଏହା ଖାଇବା ଦ୍ୱାରା ଆପଣଙ୍କର ରାତିରେ ଭଲ ନିଦ ହେବ। ନମ୍ବର 7, ଏହା ରକ୍ତକାରକ, କ୍ଷୁଧା ବୃଦ୍ଧି କରିଥାଏ, ହଜମ ଶକ୍ତି ବଢ଼ାଏ। କଞ୍ଚା ବାଇଗଣକୁ ଛେଚି ସେହି ରସରେ ମହୁ ମିଶାଇ ଖାଇଲେ କଫ ଏବଂ କାଶ ରୋଗ ଭଲ ହୋଇଥାଏ। ଦୈନିକ 2ଟି ବାଇଗଣ କଞ୍ଚା ଚୋବାଇ ଖାଇଲେ ସୁନିଦ୍ରା ହୋଇଥାଏ। ନମ୍ବର 8, ପୋଡ଼ା ବାଇଗଣରେ ଗୋଲମରିଚ ଗୁଣ୍ଡ ଏବଂ ଖାଣ୍ଟି ସୋରିଷ ତେଲ ମିଶାଇ ରୁଟି ସହିତ ଖାଇଲେ ଯକୃତ ରୋଗରୁ ଉପଶମ ମିଳିଥାଏ। ନମ୍ବର 9, ବାଇଗଣକୁ ଜଡ଼ା ତେଲରେ ଭାଜି ଖାଇଲେ ଆପଣଙ୍କର ବାତ ରୋଗ ଭଲ ହୋଇଥାଏ। ନମ୍ବର 10, ବାଇଗଣକୁ ପୋଡ଼ି କ୍ଷାର ପ୍ରସ୍ତୁତ କରି ନଡ଼ିଆ ତେଲ ସହ ମିଶାଇ ଘାରେ ଲେପ ଦେଲେ ସେହି ଘା ବା ଖଣ୍ଡିଆ ବହୁତ ଶୀଘ୍ର ଶୁଖିଯାଇଥାଏ। ବନ୍ଧୁଗଣ, ବାଇଗଣ ଯଦି ଅଧିକ ମାତ୍ରାରେ ଆମେ ଖାଇବା, ତାହେଲେ ଆମର ବିଭିନ୍ନ ପ୍ରକାରର ଅସୁବିଧା ହେବାର ସମ୍ଭାବନା ରହିଛି, ଯେପରିକି ଆଲର୍ଜି। ବହୁତ ଲୋକଙ୍କୁ ବାଇଗଣ ଖାଇବା ଦ୍ୱାରା ଆଲର୍ଜି ହୋଇଥାଏ। ସେଥିପାଇଁ ଯେଉଁମାନଙ୍କର ଆଲର୍ଜି ଅଛି, ତାହେଲେ ସେମାନେ ବାଇଗଣ ଖାଇବା କମ୍ କରିଦିଅନ୍ତୁ। ଗର୍ଭବତୀ ମହିଳାମାନଙ୍କ ପାଇଁ ବାଇଗଣ ଖାଇଲେ ଅନେକ ଅସୁବିଧା ହେବାର ସମ୍ଭାବନା ରହିଅଛି, କାରଣ ସେଥିରେ ଆଲର୍ଜି ହେବାର ସମ୍ଭାବନା ରହିଛି ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଏବଂ ତାଙ୍କ ଛୁଆଙ୍କ ପାଇଁ ବହୁତ ଅସୁବିଧା ହୋଇପାରେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।